ମୋହନଙ୍କୁ ଘାରିଲାଣି ମୋଦିଙ୍କ ଟେନସନ୍। ମୋଦିଙ୍କ ସଭାରେ ଖାଲି ଚେୟାର ପଡିବା ଭୟରେ ବିଜେପି ନେତା। ମୋଦିଙ୍କ ପାଇଁ ଲୋକଙ୍କୁ ଭଡାରେ ଆଣିବ କି ବିଜେପି? ବିଜେପି ନେତାଙ୍କୁ ଘାରିଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟେନସନ୍। ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ସଭାରେ ବି ଫାଙ୍କା ଚେୟାର ପଡିବା ଭୟରେ କଣ କରିବ ବିଜେପି? ହଁ ଆଜ୍ଞା, ଓଡ଼ିଶା ରାଜନୀତିରେ ପ୍ରଥମ କରି ସରକାର ଗଢ଼ିଥିବା ବିଜେପିର ଅଧିକାଂଶ କାର୍ଯ୍ୟକ୍ରମରେ ଖାଲି ଚେୟାର ପଡିବା, ଲୋକେ ସଭା ମଝିରୁ ଉଠି ପଳାଉଥିବା ଭିଡିଓ ଟ୍ରେଣ୍ଡରେ ରହିଛି। ଏପରିକି ଏକ ବର୍ଷ ସରକାର ଚଳାଇବା ପରେ ବି ସ୍ଥିତି ସୁଧୁରୁନି। ଖାସ୍ କରି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଲି ଚେୟାର ପଡିବା ଦୃଶ୍ୟ ଏବେ ବି ସାମ୍ନାକୁ ଆସୁଛି। ଆଉ ଏଥିପାଇଁ ବିଜେପିକୁ ସମାଲୋଚନା ବି ହେବାକୁ ପଡୁଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଥିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଥିବାରୁ ମୋଦିଙ୍କ ସଭାରେ ବି ଖାଲି ଚେୟାର ପଡିବା ବିଜେପି ଆଶଙ୍କା କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ଦେଖିଲେ ବିରୋଧୀଙ୍କ ସଭାରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କଂଗ୍ରେସ ରାଲି ହେଉ କିମ୍ବା ବିଜେଡିର ବିକ୍ଷୋଭ ବା ଜନସମାବେଶ, ସବୁଠି ଲୋକଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳୁଛି। ଖାସ୍ କରି ବିଜେଡି ସଭାରେ ଅସଂଖ୍ୟ ଭିଡ଼ ପରିଲକ୍ଷିତ ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଲମ୍ବା ଲାଇନ ଲାଗୁଥିବା ବେଳେ ଅନ୍ୟ ବିଜେଡି ନେତାଙ୍କ ଡାକରାରେ ଲୋକେ ଭିଡ଼ ଜମାଉଛନ୍ତି। କିନ୍ତୁ ବିଜେପି ସଭା ଖାଁ ଖାଁ ନଜର ଆସୁଛି। ଖୋଦ୍ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ କିନ୍ତୁ ଚିତ୍ର ଓଲଟା ପରିଲକ୍ଷିତ ହେଉଛି, ଯାହାକୁ ନେଇ ବିଜେପିକୁ ହିଁ ରାଜନୈତିକ ସମୀକ୍ଷକମାନେ ଦାୟୀ କରିବା ସହ ବିଜେଡି ଠାରୁ କିଛି ଶିଖିବା ନେଇ ପରାମର୍ଶ ମିଳୁଛି।
ବିଜୁ ଜନତା ଦଳ ଠୁ ଭାରତୀୟ ଜନତା ପାର୍ଟି କାହିଁ ଶିଖିବ? ମୁଁ ଆଉ ଗୋଟିଏ ଆଙ୍ଗେଲରେ ବି କହୁଛି। ତମର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଉପମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ବିଧାୟକ ଯାଉଛନ୍ତି, ଲୋକ ହଜାରେ ଯିବେନି? କିଛି ନହେଲେ ତମ ନେତାଙ୍କୁ ଦେଖିବାର ଯେଉଁ ଜୋଶ, ଯେଉଁ ଆବେଗ ରହିବା ଦରକାର, ସେତିକି ଭାରତୀୟ ଜନତା ପାର୍ଟି ରହିବନି? ଆପଣ 5 ଜଣ ନେତା ଅଫିସର ଆପଣ ଦେଖିବେ ବିଲ ବୁଲିବାକୁ ଯାଇଛନ୍ତି, ସେଇ 15 ଜଣ ନେତା ଅଫିସର 2 ଜଣ ମୂଲିଆ, ଯେଉଁ ସରି ଚାଷୀ। ତାମାନେ ଲୋକ ଆପଣଙ୍କୁ ଦେଖ, ତାହେଲେ ବାର୍ତ୍ତା କ'ଣ ଯିବ? ଲୋକ ଆପଣଙ୍କୁ ଦେଖିବାକୁ ଚାହୁଁନାହାନ୍ତି। ମୋ କହିବା କଥା, ମୋହନ ମାଝୀ ଆସୁଛନ୍ତି ମୋ ଏରିଆକୁ, ମୋ ମନରେ ଗୋଟେ ଉତ୍ସାହ ଜୋଶ ଆସିବ, ଏ ମୁଖ୍ୟମନ୍ତ୍ରୀ ଆମ ଏରିଆକୁ ଆସୁଛନ୍ତି, ଅମକ ଗହିର ବୁଲିବେ, ଲୋକ ଧାଡ଼ି ବାନ୍ଧିକି ବିଲ ଧାଡ଼ିରେ ଠିଆ ହେବା କଥା। ସବୁ ଜିନିଷ କରାଯାଏ ନା। ରାଜନୀତିର ନିୟମ ହେଲା ଯିଏ ଯେତେ ଭଲ ଆୟୋଜକ, ରାଜନୀତିରେ ଦରକାର ଆୟୋଜକ, ଯିଏ ଯେତେ ଆପଣ ଲୋକପ୍ରିୟତା ଥାଉ। ମୋଦି ଏଇନା ଆସୁଥିବେ, କାଲି ଭୁବନେଶ୍ୱର ପଳେଇ ଆସିବେ, ମନକୁ ଲକ୍ଷେ ଲୋକ ଠିଆ ହେଇଯାଉଛନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଆଜ୍ଞା ପଇସା ଖର୍ଚ୍ଚ କରିକି ବୋଲେରୋରେ ଲୋକ ଆଣିବାକୁ ପଡ଼େ। ପ୍ରତି ଜିନିଷଟାକୁ ଆପଣ ଦେଖିବେ, ବିନା ଟଙ୍କା ଖର୍ଚ୍ଚରେ ଗୋଟେ ରାଲି ଶୋଭାଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କର କାମ କିଛି ନାହିଁ, ଆସିବେ ନେତାଙ୍କୁ ଦେଖିବାକୁ।
ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସଭାରେ ବି ରାଜ୍ୟ ବାହାରେ ଖାଲି ଚେୟାର ପଡୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଚାଲିଥିବା ବେଳେ ଶହ ଶହ ଚେୟାର ଖାଲି ପଡିଥିବା ସହ ସଭା ମଝିରେ ଶୋଇ ପଡିଥିବା ନଜର ଆସିଥିଲେ। ତେବେ ଦେଖାଯାଉ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ସଭାରେ ଚିତ୍ର କଣ ରହୁଛି ଏବଂ ଲୋକଙ୍କ ସମାଗମ ରହୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।